ସମସ୍ତଙ୍କୁ ମୋର ନମସ୍କାର। Welcome to Odia Mom Study Vlog. ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ସଣ୍ଡେର ଇଭିନିଂ ବ୍ଲଗ୍ଟା, ଯେଉଁଥିରେ ମୁଁ କେତେ ଟାଇମ୍ କ'ଣ ଟାଇମ୍ ମ୍ୟାନେଜ୍ କରିକି ପାଠ ପଢ଼ିଛି। ଯେମିତିକି ମୁଁ କହିଛି, ହଜବେଣ୍ଡଙ୍କର ଯେହେତୁ ସିଫ୍ଟ ୱାଇଜ୍ ଡ୍ୟୁଟି ଥାଏ, ତେଣୁ ଯେବେ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥାଏ, ତେବେ ମୋତେ ଟିକେ ଆଫ୍ଟରନୁନ୍ରେ ପଢ଼ିବା ପାଇଁ ଟାଇମ୍ ମିଳେ, ଆଉ ଆଫ୍ଟରନୁନ୍ ସିଫ୍ଟ ଥିଲେ ମୋତେ ଟିକେ ମର୍ଣ୍ଣିଂରେ ପଢ଼ିବା ପାଇଁ, ଅର୍ଲି ମର୍ଣ୍ଣିଂରେ ପଢ଼ିବା ପାଇଁ ଟାଇମ୍ ମିଳେ। ସଣ୍ଡେ ଦିନ ତାଙ୍କର ଯେହେତୁ ଥିଲା ମର୍ଣ୍ଣିଂ ସିଫ୍ଟ, ସେଥିପାଇଁ ସେ ଆଫ୍ଟରନୁନ୍ରେ ଘରେ ଥିଲେ। ତ ମୁଁ ଭାବିଲି ଟିକେ ପଢ଼ିବା ପାଇଁ। ଜଷ୍ଟ ପଢ଼ିବା ପାଇଁ ବସିଛି, ଝିଅ ଆସି ପହଞ୍ଚିଗଲା। ତ ମୁଁ ଏବେ ପଢ଼ୁଥିଲି ରେସ୍ପିରେସନ୍, ଆନିମାଲ୍ ରେସ୍ପିରେସନ୍, ଯେଉଁଥିରେ କି breathing exchange mechanism, human respiratory system ଏସବୁ ବିଷୟରେ ମୁଁ ପଢ଼ୁଥିଲି, ଆରୋବିକ୍ ରେସ୍ପିରେସନ୍, ଆନାରୋବିକ୍ ରେସ୍ପିରେସନ୍। ତ ଝିଅ ଆସି ହଇରାଣ କଲା, ତେଣୁ ଭାବିଲି ଯାଉଛି ଡିନର୍ ପ୍ରିପେୟାର କରିଦେବି। ନହେଲେ ମୁଁ ଭାବିଥିଲି ସେଦିନ 8ଟା ବେଳକୁ ଡିନର୍ ପ୍ରିପେୟାର କରିବି। ତ ମୁଁ ପଳେଇ ଆସିଲି ଡିନର୍ ପାଇଁ। ତ କମ୍ ଟାଇମ୍ରେ କେମିତି ହେଲ୍ଦି ଗୋଟେ ବନେଇ ପାରିବି ଭାବିକି ସବୁ ପ୍ରକାରର ସିଜନାଲ୍ ଭେଜିଟେବୁଲ୍ ଯାହା ବି ଅଛି ପକେଇକି ଗୋଟେ ମିକ୍ସ କରି ଭଳିଆ ବନେଇଦେଲି। ଆଉ ରୁଟିଟା ମୁଁ ରଖିଦେଇଥିଲି ଗରମ ଗରମ ବନେଇବି ବୋଲି, କିନ୍ତୁ ପରେ ଭାବିଲି ଯେ ଝିଅ ହଇରାଣ କଲେ ଟାଇମ୍ ତ ହେବନି, ତେଣୁ ମୁଁ ଏପଟେ ରୁଟି ଆଉ ସେପଟେ ତରକାରୀ ମଧ୍ୟ ବନେଇ ଦେଇ ଆସିଲି ପଢ଼ିବା ପାଇଁ। ପୁଣି ପଢ଼ିବା ପାଇଁ ବସିଛି, ଝିଅ ହଇରାଣ କଲା, ମୁଁ କହିଲି ନା ହେବନି। ଏମିତି କରୁ କରୁ ତା କାମ ସାରିକି ତାକୁ ଶୋଉ ଶୋଉ ଦେଖିପାରୁଥିବେ 10ଟା 50 ବାଜି ଯାଇଥିଲା। ତାପରେ ମୁଁ ଏଇଠି ବସିଲି ପଢ଼ିବା ପାଇଁ। ଜାଣିଛି ରାତିରେ ଚା ପିଇବାଟା ଭଲ ନୁହେଁ, କିନ୍ତୁ ମୋର ଏଇଟା ଗୋଟେ ବ୍ୟାଡ଼୍ ହ୍ୟାବିଟ୍, ମୁଁ ଟି ଆଡ଼ିକ୍ଟେଡ଼୍ ବହୁତ। ମୋତେ କିଛି ନଦେଲେ ମଧ୍ୟ ମୁଁ କେବଳ ଚା ପିଇ ପିଇ ରହିଯିବି। ତ ରାତିରେ ମୁଁ ଏଇଠି ପଢ଼ୁଥିଲି, ଯେଉଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଥିଲି କ'ଣ ଆନିମାଲ୍ ରେସ୍ପିରେସନ୍ଟାକୁ, ଆଉ ତାପରେ ସେଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ତାକୁ ଟିକେ ରିଭିଜନ୍ ମଧ୍ୟ କରିଦେଲି। ତ ଏଇଠି ତଳେ ଆପଣମାନେ ଗୋଟେ ବୁକ୍ ଦେଖିପାରୁଥିବେ, ଏଇଟା ମୋ ପାଇଁ ବେଷ୍ଟ ବୁକ୍। ଏଇଟା ହେଉଛି ମୋ ମାମୁଁଙ୍କର ବୁକ୍। ମୋ ମାମୁଁ ଏବେ ଦୁନିଆରେ ନାହାନ୍ତି। ମୋ ମାମୁଁ ସେତେବେଳେ, ମାନେ ମାମୁଁଙ୍କର ଝିଅ ଏବେ ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପାଇଁ ବସିଲାଣି। ତାହେଲେ ଭାବନ୍ତୁ ଏଇଟା କେତେ ପୁରୁଣା ବୁକ୍। ସେତେବେଳେ ତ ଗୁଗୁଲ୍, ୱିକିପିଡ଼ିଆ ନଥିବ, କିନ୍ତୁ ଏଇ ବୁକ୍ଟିକୁ ଯଦି ଦେଖିବେ ଆପଣମାନେ, ତାହେଲେ ଏଇଟାକୁ ଗୁଗୁଲଠୁ ବି କମ୍ ନୁହଁ, କାରଣ ପ୍ରତ୍ୟେକ କ୍ୱେଶ୍ଚନ୍ର, ପ୍ରତ୍ୟେକ ଇଏର ସଲ୍ୟୁସନ୍ ଏଥିରେ ଅଛି। ଆଉ ଏତେ ବଢ଼ିଆ ବୁକ୍ ଯେ ମୁଁ NCERT ତ ଏବେକା ମାନେ କ'ଣ ଅପଡ଼େଟେଡ଼ ଇଏରେ ପଢ଼ିବା ପାଇଁ ପଢ଼ୁଛି, ନହେଲେ ଏ ବୁକ୍ଟା ବହୁତ ଭଲ। ଆକୁ ମୁଁ ବହୁତ ଥର ଚେଷ୍ଟା କରିଛି, ହଜବେଣ୍ଡ ମଧ୍ୟ କହିଲେଣି ଯେ ତାକୁ ବାଇଣ୍ଡିଙ୍ଗ କରି ଆଣିବେ ବୋଲି। ବିଶ୍ୱାସ କରିବେନି, ଏଇ ବୁକ୍ର 555 ପେଜ୍ରୁ ମୋ ପାଖରେ ଅଛି, ଆଉ ଉପର ଗୁଡ଼ିକ ନାହିଁ। କେଉଁଠି ଗୋଟେ ଗୋଟେ ପେଜ୍ ଅଛି, ଯେଉଁଟାକୁ ମୁଁ କ'ଣ ଭିତରେ ରଖିଦେଇଛି। ବହୁତ ଜଣ ମୋତେ କ୍ୱେଶ୍ଚନ୍ କରୁଛନ୍ତି କେମିତି ରିଭିଜନ୍ କରିବେ ବୋଲି। ତ ମୁଁ ତ କେଉଁ ସ୍ପେଶାଲିଷ୍ଟ ନୁହଁ ଯେ ମୁଁ ଆପଣମାନଙ୍କୁ ସଜେସନ୍ ଦେଇପାରିବି। ବାକି ମୁଁ ଯେଉଁ ଷ୍ଟ୍ରାଟେଜି ଫଲୋ କରୁଛି, ମୁଁ ସେଇଟା କହୁଛି। ଆପଣମାନେ କ'ଣ କରନ୍ତୁ ନା, ପ୍ରତ୍ୟେକ ଦିନ ଯଦି 15 ମିନିଟ୍ ବି ପଢ଼ିବା ପାଇଁ ଟାଇମ୍ ପାଉଛନ୍ତି, ତା'ର ତିନି ଭାଗରୁ ଗୋଟେ ଭାଗ ଟାଇମ୍ ଆପଣ ରିଭିଜନ୍ ପାଇଁ ରଖନ୍ତୁ। ମାସକୁ ଥରେ, ସପ୍ତାହକୁ ଥରେ ରିଭିଜନ୍ କରିବା ଅପେକ୍ଷା ଭଲ। ଧରିନିଅନ୍ତୁ ଆଜି ଗୋଟେ ଚାପ୍ଟର ଷ୍ଟାର୍ଟ କଲେ, ସେଇଟା କମ୍ପ୍ଲିଟ୍ ହେଇଗଲେ ଭଲ କଥା, ନହେଲେ ଧରନ୍ତୁ ଅଧାରେ ରହିଗଲା, ତ ତାକୁ କ'ଣ କରିବେ ନା, ନେକ୍ସଟ ଦିନ ଯେତେବେଳେ ପଢ଼ିବା ପାଇଁ ବସିବେ, ଜଷ୍ଟ ଖାଲି ଆଖି ବୁଲେଇ ଦେବେ, ସ୍ପିଡ଼ ରିଡ଼୍ କରିବେ। ଆଉ ଖାଲି ମାନେ କ'ଣ ଏମିତି ଆପଣମାନଙ୍କର ଅଭ୍ୟାସ ହେଇଯିବ ଯେ ମାନେ କ'ଣ ପର୍ଟିକୁଲାର ଟର୍ମ ମନେ ରହିଯିବ ଯେ ୟା ସହିତ ଏଇ ଟର୍ମଟା ଲିଙ୍କ ହେଇକି ଅଛି, ବୁଝିଲେ ନା? ତ ଏମିତି କରିବା ଫଳରେ ଆମକୁ ଟାଇମ୍ ମଧ୍ୟ ୱେଷ୍ଟ ହେବନି ଆଉ ବାରମ୍ବାର କଷ୍ଟ କରିବା ପାଇଁ ପଡ଼ିବନି। ପ୍ରଥମେ ଟିକେ ଟିକେ ଆମକୁ କଷ୍ଟ ଲାଗିପାରେ, କିନ୍ତୁ ପରେ ସେଇଟା ହେଇଯିବ। ତ ମୁଁ ତ ଏମିତି ଭାବରେ କରେ। ଧରିନିଅନ୍ତୁ ଏଇଟା ଦିନବେଳେ ମୁଁ ଷ୍ଟାର୍ଟ କରିଥିଲି ହ୍ୟୁମାନ୍ ରେସ୍ପିରେସନ୍, ରାତିରେ ଯେତେବେଳେ ପଢ଼ିବା ପାଇଁ ବସିଲି, ଜଷ୍ଟ ଟିକେ ଆଖି ବୁଲେଇଦେଲି, କିଛି ନହେଲେ ଦୁଇଟା ଟର୍ମ ତ ମନେ ରହିବ ବାସ୍। କିଛି ନହେଲେ ଯେତେବେଳେ ଆମକୁ କୌଣସି କ'ଣ ଇଏ କାମ କରୁନଥିବ ଏକ୍ଜାମ୍ରେ, ମାଇଣ୍ଡ ତ ପୁରା ମାନେ ଯେମିତି ହାଇଜାକ୍ ହେଇଯାଏ ହେଲା, ସେତେବେଳେ ସେ ଟର୍ମ ହିଁ ଆମକୁ କ'ଣ କିଛି ନହେଲେ ଆମେ ଗେସ୍ କରିକି କରିପାରିବା। ତ ଏମିତି ଭାବରେ ମୁଁ ରିଭିଜନ୍ କରେ। ଆଉ ଯେହେତୁ ଏଜ୍ ବଢ଼ିବା ସହିତ ସହିତ ଆମର କ'ଣ କୁହନ୍ତି ମେମୋରି ପାୱାର କମିଯାଉଛି, ଆଉ ତା ସହିତ ସହିତ ଘରର ଏତେ ସାରା କାମ, ଏତେ ସାରା ରେସ୍ପନ୍ସିବିଲିଟି ଆମ ମାଇଣ୍ଡରେ ଭରି ହେଇକି ରହିଛି ଯେ ଆମକୁ ଆମ ପାଠ ତା ଭିତରେ ଭରିବା ପାଇଁ ଟାଇମ୍ ହିଁ ନାହିଁ କି ଜାଗା ହିଁ ନାହିଁ। ତେଣୁ ଆମକୁ ଏମିତି ଭାବରେ କରିବା ପାଇଁ ପଡ଼ିବ। ପଢ଼ିବା ଆଗରୁ ସବୁ କିଛି ଭୁଲିଯାଇ ରିଲାକ୍ସ ହେଇ ପଢ଼ିବେ, କାହିଁକିନା ରାତି ଟାଇମ୍ରେ ତ ପ୍ରାୟ କେହି ଡିଷ୍ଟର୍ବ କରିବା ପାଇଁ ନଥାନ୍ତି, କେହି ତାନା ମାରିବା ପାଇଁ ନଥାନ୍ତି, ତେଣୁ କେହି କମ୍ପ୍ଲେନ୍ ବି କରିବାର ନାହିଁ। ମୁଁ ଏମିତି ଭାବରେ ହିଁ ରିଭିଜନ୍ କରେ। ଆଉ ଯଦି ଆପଣମାନଙ୍କୁ ଆଉ କିଛି ଷ୍ଟ୍ରାଟେଜି ଦରକାର, ହଁ, ଆଉ କେତେ ଜଣ କହିଥିଲେ କି ମୁଁ କେଉଁଥିରୁ ବାୟୋଲୋଜି ପଢ଼ୁଛି ଆଉ ମାନେ କ'ଣ କେମିତି ନୋଟ୍ ପ୍ରିପେୟାର କରୁଛି, ତ ମୁଁ କହିଦେବା ପାଇଁ ଚାହୁଁଛି, ଯେହେତୁ ମୁଁ ବାୟୋଲୋଜି ବ୍ୟାକଗ୍ରାଉଣ୍ଡରୁ ଆଉ ମୁଁ ପିଲାଙ୍କୁ ପଢ଼ାଉଥିଲି ମ୍ୟାରେଜ୍ ଆଗରୁ, ସେଥିପାଇଁ ମୋତେ ଟିକେ ଇଜି ହୁଏ ପଢ଼ିବା ପାଇଁ। ମୁଁ ବହୁତ କମ୍ ଫଲୋ କରେ ୟୁଟ୍ୟୁବରୁ। ମୋତେ ଯେଉଁଠି ଟିକେ ସଲ୍ୟୁସନ୍ ଦରକାର କିମ୍ବା ମୋତେ ଟିକେ କିଛି ଅପଡ଼େଟେଡ଼ ନଲେଜ୍ ଦରକାର, ମୁଁ ସେତେବେଳେ ୟୁଟ୍ୟୁବରୁ ପର୍ଟିକୁଲାର କ'ଣ ଟପିକ୍ ସର୍ଚ୍ଚ କରିକି ପଢ଼ିଦିଏ। ତାହାକୁ ଛାଡ଼ିକି ମୁଁ ପ୍ରାୟତଃ ମାନେ କ'ଣ ମୋର ଯେଉଁ ବୁକ୍ ଅଛି, ସେଇଥିରୁ ଏଇ ଯେଉଁ ମାନେ ବୁକ୍ଟା ବହୁତ ପୁରୁଣା ହେଲେ ମଧ୍ୟ ଏଇଟା ମୋ ପାଇଁ ବହୁତ କାମରେ ଆସେ। ଆଉ ତ ମୁଁ ଏଇଠି ହ୍ୟୁମାନ୍ ରେସ୍ପିରେସନ୍ଟା ମୋ ଏବେ କ'ଣ କମ୍ପ୍ଲିଟ୍ ହେଇଗଲା, ତ ମୁଁ ଭାବିଲି ଯେ ରିଭିଜନ୍ କରିକି ଶୋଇପଡ଼ିବି। ସମସ୍ତେ ଟାଇମର୍ ଦେଇକି ପଢ଼ନ୍ତି, କିନ୍ତୁ ମୋ ଝିଅ ହେଉଛି ମୋ ଟାଇମର୍। ଯେତେ ପର୍ଯ୍ୟନ୍ତ ସିଏ ଉଠିନି ମୁଁ ପଢ଼ିଥାଏ। ଏଇଠି ଦେଖିପାରୁଥିବେ ବହିଟା କେତେ ପୁରୁଣା, ଛିଡ଼ିଗଲାଣି, ତା ମଝିରେ ମଝିରେ ମୁଁ ପେଜ୍ ଭର୍ତ୍ତି କରିକି ରଖିଛି। ଏତେ ସୁନ୍ଦର ବୁକ୍ ନା, ମାନେ କ'ଣ ଆପଣ କୌଣସି ଗୋଟେ ବି ଡାଟା ଏଥିରୁ ମିସ୍ କରିପାରିବେନି। ବାକି ବହୁତ ଟାଇମ୍ ଦରକାର ଆକୁ ପଢ଼ିବା ପାଇଁ।
ଗୁଗୁଲ୍ ବି ଆଗରେ ଫେଲ୍ ମାରିଯିବ ବୋଲି ମୋତେ ଲାଗେ ସେତେବେଳେ ଯୁଗରେ। ସେଥିପାଇଁ ତ ସେମାନେ ୟାକୁ ପଢ଼ିକି ମଧ୍ୟ ନିଟ୍ କ୍ୱାଲିଫାଏ କରିପାରୁଥିଲେ। ତ ତାପରେ ମୁଁ ଦେଖିଲି, ଯେହେତୁ ହ୍ୟୁମାନ୍ ରେସ୍ପିରେସନ୍ କମ୍ପ୍ଲିଟ୍ ହେଇଗଲା, ଟାର୍ଗେଟ୍ ମୋର ସେଇଟା ଥିଲା, ତ ମୁଁ ଭାବିଲି ଯାଉଛି ଟିକେ ଆନିମଲ୍ ରେସ୍ପିରେସନ୍ ପରେ ପ୍ଲାଣ୍ଟ ରେସ୍ପିରେସନ୍ ଷ୍ଟାର୍ଟ କରିଦେବି। ଗ୍ଲାଇକୋଲିସିସ୍, କ୍ରେବ୍ ସାଇକେଲ୍ ଏସବୁ ମଧ୍ୟ ଅଛି ନା। ସେପଟେ ଦେଖନ୍ତୁ, ଝିଅ ମୋର ୱାର୍ଣ୍ଣିଂ ଦେଲାଣି, ମାନେ ଉଠି ପଡ଼ିଲାଣି। ତ ମୁଁ ଜଲ୍ଦି ଜଲ୍ଦିରେ ଯେତିକି ପାରିଛି ପଢ଼ିଛି। ଆଉ ଏମିତି ଭାବରେ ମୋର ଇଭିନିଂଟା ଗଲା। କିଛି ନହେଲେ ମୁଁ ସାଟିସ୍ଫାଇ ଥିଲି, କାହିଁକିନା ମୁଁ ସେଦିନ ପ୍ରାୟତଃ ଇଭିନିଂ ଟୁ ନାଇଟ୍ ପର୍ଯ୍ୟନ୍ତ 3ରୁ 4 ଘଣ୍ଟା ପାଖାପାଖି ତ ପଢ଼ିଛି। ଆଉ ଏତିକି ମୋ ପାଇଁ ତ ବହୁତ ଯଥେଷ୍ଟ। ଆଉ ଏମିତି ଭାବରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ। ରହୁଛି, ନମସ୍କାର।